ସାମ୍ନାକୁ ଆସୁଛି କୋଭିଡ ମୃତ୍ୟୁର ସତ। କରୋନା ମୃତ୍ୟୁକୁ ନେଇ ସମସ୍ତଙ୍କ ସନ୍ଦେହ ଭିତରେ ଆଜି ବିହାର ଦୀର୍ଘ ଦିନ ହେଲା ଲୁଚେଇ ଆସୁଥିବା ମୃତ୍ୟୁର ତଥ୍ୟ ସାମ୍ନାକୁ ଆସିଛି। ଫଳରେ ଗୋଟିଏ ଦିନରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି, ଯାହା ସର୍ବକାଳୀନ ରେକର୍ଡ। କୋର୍ଟ ତାଗିଦ ପରେ ବିହାର ସରକାର କରୋନା ମୃତ୍ୟୁର ସଂଶୋଧନ କରିଛନ୍ତି, ଯାହାଫଳରେ ଗଣନା କରାଯାଇନଥିବା 3951ଟି ମୃତ୍ୟୁକୁ ତାଲିକାରେ ଯୋଡ଼ାଯାଇଛି, ଯାହାଫଳରେ ବିହାରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9429 ଛୁଇଁଯାଇଛି। କେବଳ ବିହାର ନୁହେଁ, ଭାରତର ଅନେକ ରାଜ୍ୟରେ କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଯାଉଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର ସରକାର ମଧ୍ୟ କୋଭିଡ ମୃତ୍ୟୁର ସଂଶୋଧିତ ତାଲିକା ପ୍ରକାଶ କରିଛନ୍ତି। ଆଉ ବିଗତ 12 ଦିନରେ ଗଣନା କରାଯାଇନଥିବା 5000 ମୃତ୍ୟୁକୁ ତାଲିକାଭୁକ୍ତ କରାଯାଇଛି। ସାମ୍ନାକୁ ଆସୁଛି କୋଭିଡ ମୃତ୍ୟୁର ସତ। କରୋନା ମୃତ୍ୟୁକୁ ନେଇ ସମସ୍ତଙ୍କ ସନ୍ଦେହ ଭିତରେ ଆଜି ବିହାର ଦୀର୍ଘ ଦିନ ହେଲା ଲୁଚେଇ ଆସୁଥିବା ମୃତ୍ୟୁର ତଥ୍ୟ ସାମ୍ନାକୁ ଆସିଛି। ଫଳରେ ଗୋଟିଏ ଦିନରେ ଭାରତରେ କରୋନା ମୃତ୍ୟୁ ସଂଖ୍ୟା 6000 ଟପିଯାଇଛି, ଯାହା ସର୍ବକାଳୀନ ରେକର୍ଡ। କୋର୍ଟ ତାଗିଦ ପରେ ବିହାର ସରକାର କରୋନା ମୃତ୍ୟୁର ସଂଶୋଧନ କରିଛନ୍ତି, ଯାହାଫଳରେ ଗଣନା କରାଯାଇନଥିବା 3951ଟି ମୃତ୍ୟୁକୁ ତାଲିକାରେ ଯୋଡ଼ାଯାଇଛି, ଯାହାଫଳରେ ବିହାରରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 9429 ଛୁଇଁଯାଇଛି। କେବଳ ବିହାର ନୁହେଁ, ଭାରତର ଅନେକ ରାଜ୍ୟରେ କରୋନା ମୃତ୍ୟୁକୁ ନେଇ ତଥ୍ୟ ଲୁଚାଯାଉଥିବା ଦେଖିବାକୁ ମିଳିଛି। ମହାରାଷ୍ଟ୍ର ସରକାର ମଧ୍ୟ କୋଭିଡ ମୃତ୍ୟୁର ସଂଶୋଧିତ ତାଲିକା ପ୍ରକାଶ କରିଛନ୍ତି। ଆଉ ବିଗତ 12 ଦିନରେ ଗଣନା କରାଯାଇନଥିବା 5000 ମୃତ୍ୟୁକୁ ତାଲିକାଭୁକ୍ତ କରାଯାଇଛି।